Hello guys, good morning and welcome back to my channel. ଆଉ ମୁଁ ପୁରାପୁରି ୟେଲୋ ଆଉଟଫିଟ୍ରେ ରେଡ଼ି ଅଛି। କିଛି ଗେସ୍ କରିପାରୁଥିବେ ଆଜ୍ଞା। ହଁ, ଆଜି ହଳଦୀ ସେରିମନି। ମୋ ଫ୍ରେଣ୍ଡର ବହୁତ ଲେଟ୍ ହେଇଗଲାଣି, ଇନଫ୍ୟାକ୍ଟ 11:30 ବାଜିଲାଣି। ତ ଜଣା ନାହିଁ ମୁଁ ପହଞ୍ଚିଲା ବେଳକୁ ତା ହଳଦୀ ସେରିମନି ଥିବ କି ନାହିଁ। ବାକି ଯିବାକୁ ତ ପଡ଼ିବ। ତ ମେହେନ୍ଦି ଯେହେତୁ ମୁଁ ଆଟେଣ୍ଡ କରିପାରିନଥିଲି, ଦେହ ଟିକେ ଭଲ ନଥିଲା, ତ ହଳଦୀକୁ ଯିବାକୁ ପଡ଼ିବ। ତ ବିଲକୁଲ ଲେଟ୍ ନ କରିକି ଚାଲନ୍ତୁ ଡାଇରେକ୍ଟ ତା ଘରେ ଦେଖାହବ। ବହୁତ ହଇରାଣ ହେଲିଣି, ତା ଘରକୁ ଯିବୁ ପାଉନି। ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଛି ନା, ସେଥିପାଇଁ। ତ ପହଞ୍ଚିଗଲିଣି, ଚାଲନ୍ତୁ ଡାଇରେକ୍ଟ ତା ସହିତ କଥା ହବା। ମୁଁ ପହଞ୍ଚିଗଲି, ଏତେ ଖୋଜି ଖୋଜିକି ତା ଘର ଆକ୍ଚୁଆଲି ମୁଁ ପାଉନଥିଲି। ତା ଘର ପହଞ୍ଚିଗଲି, ଚାଲନ୍ତୁ ଯିବା। କେତେ ସୁନ୍ଦର ସଜାଇଛି ଡେକୋରେସନ। ଆମର ବ୍ରାଇଡ୍ ଟୁ ବି ନାହାନ୍ତି, ତାଙ୍କର ଭଉଣୀ ଅଛନ୍ତି।
ଦେଖିପାରୁଥିବେ ହଳଦୀ ପାଇଁ କେତେ ସୁନ୍ଦର ଭାବରେ ସଜା ହେଇଛି। ସକାଳର ବ୍ରେକଫାଷ୍ଟ ପାଇଁ ପୁରୀ ତରକାରୀ, ଦୁଇ ତିନିଟା ତରକାରୀ, ଏଟସେଟ୍ରା ଏଟସେଟ୍ରା, ବହୁତ ସାରା ଖାଇବା ବନା ହେଇଥିଲା। ତ ଦ୍ୱିପହରର ଲଞ୍ଚ ପାଇଁ ବି ପ୍ରିପାରେସନ୍ ଏଠି ଚାଲିଛି।
ଇଏ ହେଲା ଭଜା, ଆଉ ଇଏ ପଡିଛି।
ଏଇ ଭଜା ହଉଛି, ଏଠି ମସଲା ହେଇଛି।
ହଁ, ମସଲା ଗ୍ରେଭି ରେଡି। ଭାଇମାନେ ଆମର ପୁରା ରେଡି ପ୍ରିପାରେସନରେ।
ଲତା ହସେ ଘର ପୁର, ହସୁଥାଉ ସବୁଦିନ ରୁଚି ଆଉ ଅମିତର ସୁଖ ସଂସାର। ଏଠି ପୂଜା ପାଇଁ ସବୁ ଜିନିଷ ରେଡି ହେଇଗଲାଣି।
ଆମର ଗାଧଉଛି ଗାଧଉଛି ରେ ଗାଧଉଛି, ଗୁଜଲି ଆମର ଗାଧଉଛି ଗାଧଉଛି ରେ ଗାଧଉଛି।
ହଳଦୀ ପାଇଁ ଆମର ଥାଳି ପୁରା ରେଡ଼ି। ସେତେବେଳେ ଭାବୁଥିବେ ମୁଁ କାହିଁକି ବ୍ରାଇଡ୍ ଟୁ ବିକି ଦେଖାଉନି, ତ here is the surprise. ଏଠି ସେ ହଳଦୀ ପାଇଁ ଫଟୋସୁଟ୍ ବଗେରା ସବୁ ଚାଲିଛି। ତା ମାମା ପ୍ରଥମେ ତାକୁ ହଳଦୀ ଲଗେଇଲେ, ଯେଉଁଟା ସ୍ୱାଭାବିକ, ସମସ୍ତେ ଲଗାନ୍ତି। ତ ଟିକେ ଇମୋସନାଲ୍ ମୋମେଣ୍ଟ ତ ଥିଲା। ତାପରେ ଆମମାନଙ୍କର ପାଳି ଥିଲା, ତ ଆମେ ଛାଡ଼ିବୁ ନାହିଁ ମୌକାକୁ। ତ ଆମେ ସମସ୍ତେ ତାକୁ ମିଶିକି ଟିକେ ଟିକେ ହଳଦୀ ଲଗେଇଲୁ। ଢେର ସାରା ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବଗେରା ଚାଲିଥିଲା। ତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। କିଛି ସମୟ ପରେ ସେ ବାହା ବି ହେଇଯିବ, ତ ଇମୋସନାଲ୍ ତ ଆମକୁ ବି ଲାଗୁଥିଲା। ବହୁତ ଇମୋସନ୍, ବହୁତ କିଛି ଜିନିଷ ରିମାଇଣ୍ଡ ହେଇଯାଉଥିଲା। ତ ମୋ ଟାଇମ୍, ମୋ ବେଳର ଯେଉଁ ଟାଇମିଂ ଗୁଡ଼ାକ ନା, ହଳଦୀ, ମେହେନ୍ଦି, ବାହାଘର, ସେଗୁଡ଼ା ମୋର ବି ବହୁତ ରିଫ୍ରେଶ୍ ହେଇଗଲା ମେମୋରି ଗୁଡ଼ା।
ଏପଟେ ହାତ ଦେବେ। ବଢିଆ ହେଇଗଲା।
ଓ, ଏଇଟା ବଢିଆ ହେଇଛି। ଲିପଷ୍ଟିକ ନେଇ ନା।
ହଳଦୀ ସରିଲା ପରେ ସେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, କାରଣ ରାନ୍ଧିବୁଣ୍ଡି ଶ୍ରାଦ୍ଧ ବି ରହିଛି। ତ ସେ ସେଥିପାଇଁ ବହୁତ ତରତର ତରତର ହେଇକିନା ରେଡ଼ି ବି ହେଉଥିଲା।
ରୁଚି, ଏ ରୁଚି, ହଳଦୀର ହାଲତ ପୁରା ଟିକେ ଖରାପ ହେଇଗଲାଣି। ତ ଏବେ ଲଞ୍ଚ କରିବା, ପାଖାପାଖି 2ଟା ବାଜିଗଲାଣି। ଲଞ୍ଚ ବଗେରା କରିସାରିକି ଘରକୁ ଯିବା। ତ ତାପରେ ମୁଁ ଆପଣଙ୍କ ସହିତ ସବୁ ଅପଡେଟ୍ ଦେଉଛି। ବାକି ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦଣ୍ଡ ହେଇଛି ହେଲା।
କେଜାଣି କ'ଣ, ତାଙ୍କ ସହିତ କଥା ହେଲେ ଜଣା ମୁଁ ଖାଇ ଖୁଆ ସାରିଲିଣି, ଲଞ୍ଚ ମୋର କମ୍ପ୍ଲିଟ୍।
ମୁଁ ଯିବି।
ଏବେ ମୁଁ ଯାଉଛି ଘରକୁ, ମୋ ଭାଇ ଆସିବ। ତ ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ରେଡ଼ି ହେଲା ପରେ କଥା ହେଉଛି। ଓକେ, ବାଇ ଗାଇଜ୍। ମୁଁ ତ ପୁରାପୁରି ରେଡ଼ି ଅଛି, ତ ଡାଇରେକ୍ଟ ମଣ୍ଡପକୁ ଯିବା, ବହୁତ ଲେଟ୍ ହେଲାଣି। ତ ମଣ୍ଡପକୁ ଗଲା ପରେ କଥା ହେଉଛି।
ତ ଆମେ ଆସିକି ମଣ୍ଡପରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ତାଙ୍କ ଫଟୋ ସୁଟ୍ର ଫଟୋ ବଗେରା ସବୁ ଲାଗିଛି। ଡେକୋରେସନ୍ ବହୁତ ହି ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଶୀଘ୍ର ଭିତରକୁ ଯିବା। ଟଣ୍ଟଣା, here is our bride. କେତେ ସୁନ୍ଦର ଦେଖାଯାଉଛି ନା? ଥୁ ଥୁ ଥୁ, ଆଗ ତ ମୁଁ ନଜର ଲଗେଇ ଦେଇଥିଲି, ତାପରେ ଛେପ ପକେଇଥିଲି। ତ ଆପଣମାନେ ବି କମେଣ୍ଟରେ ଲେଖିକି ଜଣାନ୍ତୁ ସେ କେତେ ସୁନ୍ଦର ଦେଖାଯାଉଥିଲା। ମାମା, ପାପା, ଆମେ ସମସ୍ତେ ଯାଇକିନା ତାକୁ ଯାହା ବି ଗିଫ୍ଟ ଦେବାର ଥିଲା ସେସବୁ ଦେଲୁ। ତାପରେ ଆମେ ଦୁଇ ଜଣ ଯାଇଥିଲୁ। ଆପଣ ସମସ୍ତେ ଭାବୁଥିବେ ଏମାନେ ସବୁ କିଏ? ଏମାନେ ହେଉଛନ୍ତି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ବହୁତ ବର୍ଷ ପରେ ସେମାନଙ୍କ ସାଙ୍ଗରେ ଦେଖା ହେଲା।
ଏଇ ରୁଚି ଖାଲି ବାକି ଥିଲା ନା ସାଙ୍ଗ ଭିତରେ, ମାନେ ସମସ୍ତଙ୍କ ସରିଗଲା। ଆଉ ତ କେହି ନାହାନ୍ତି।
ବାହାରେ ଭଲ।
ହଁ, ଏଇଟା ପୁରା ଗୋଟେ ଲଗା ଲଗା ଲଗା। ଇଏ ମୋର ସ୍କୁଲ ମେଟ୍ ବେଷ୍ଟି।
ବର୍ଷ ପରେ ଦେଖା, 2 ବର୍ଷ ନା, 2 ବର୍ଷ ପରେ ଦେଖା, ବହୁତ ମଜା ଲାଗୁଛି। ସବୁଗୁଡ଼ାକରେ ଯିବ ବି ଜଣା ପଡ଼ିବନି। ଆଉ ଇଏ ହଉଛନ୍ତି ଛୁଆର ମା। ଛୁଆଟା କେଜରି ପାଖରେ ଅଛି କି? ଅରିଜିନାଲ ମା ହଉଛନ୍ତି ଇଏ, ଆମେ ସବୁ ଟିକେ ଟିକେ ଡୁପ୍ଲିକେଟ।
ସେଇଠି ଚାଲ ଭ୍ଲଗିଂ କରି।
ପଛରେ ମୋର ପତିଦେବ।
ସେଇଠି ଭ୍ଲଗିଂ କରି କହିବୁ।
ପଳେଇବା। କେମିତି ଲାଗୁଛି?
ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ ଟିକେ ଖାଲି ମ୍ୟାଡ଼ାମ।
ଆକ୍ଚୁଆଲି ସତ କଥା କହିବି ନା, ବର ଆସିବାର ଶବ୍ଦ ଶୁଭିକିନା ବାଜା ଫାଜାର ଆମେ ଭାବିଲୁ ଆମେ ଶୀଘ୍ର ଶୀଘ୍ର ଯାଇକି ଆଗ ଡିନର୍ କରିଦେବୁ ବୋଲି, କାରଣ ଆଉ ବିଲକୁଲ ସମୟ ମିଳିବନି। ତ ଡିନର୍ ଆମେ ସମସ୍ତେ ସାଙ୍ଗମାନେ ମିଶିକି କଲୁ, ଢେର ସାରା ଗପସପ କଲୁ।
ମଟନ ଦବି ଖା, ଚିକେନ ଦବି ଖା, ଖାଇଯା।
ତମର ପୁରା ସାଧା। ଆଇସ୍କ୍ରିମ ଖାନି।
ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଛି।
ଏ ସବୁ ଏନଭାୟରମେଣ୍ଟରୁ ଆପଣ ଜାଣିପାରୁଥିବେ ଯେ ବର ଆସିଗଲାଣି ବୋଲି। ଆଜ୍ଞା ହଁ, ବର ଆସିଯାଇଥିଲା। ତ ବର ଯାତ୍ରୀମାନଙ୍କର ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ସାଙ୍ଗ ବାହାଘରରେ ଆମେ ଠୁମକା ଲଗେଇବୁନି, ଏମିତି କ'ଣ ହେଇପାରିବ? ତ ଆମମାନେ ତ ବହୁତ ମଜା କଲୁ, ବହୁତ ଡାନ୍ସ କଲୁ। ତ ବର ଆସିଗଲା ପରେ ଏଠି ତ ବାଟବରଣର ପୂଜା ଚାଲିଛି।
ଯାହା ଅଳ୍ପ ଖାଇଦେବି, ବୁଲାବୁଲି ହେଲେ ହଜମ ହେଇଗଲା।
ବେଦି ପୁରାପୁରି ରେଡି। ଖାଇରେ ଖାଲି ଲିପଷ୍ଟିକ୍ ଖାଇ ଦେଇକି ପଳା। ଆଇସ୍କ୍ରିମ୍ ଖାଇବୁନି କି? ଆଇସ୍କ୍ରିମ୍ ଭଲ ଲାଗେ। ତମେ ମୁଁ କହିନି ଭାଇ, ଆଉ ସେକେଣ୍ଡ ଟାଇମ୍ ଆସିପାରିବିନି, କଣ ଲୋକ ଭାବିବେ ଏତେ ସଜବାଜ ହେଇଛି, ଏତେ ଥର ଖାଉଛି ନା ମଟନ। ମୁଁ କହିନି ଭାଇ, ମତେ ଥରେ ଦେଇଦେ, ଯାହା ଦଉଛୁ ଦେ, ଚର୍ବି କଲିଜାକୁ ଛାଟିକି ଯାହା ଦଉଛୁ ଦେ।
ଏକ୍ସଟ୍ରା ନେଉଛନ୍ତି, ବୁଝିଲେ ନା? ଏଇଟା ରହିବ, ଦ୍ୱିତୀୟ କର୍ମ ପରେ ଆପଣ ପୁଣି ଆସିବେ, ବୁଝିଲେ ନା?
ହଉ, କରିଦିଅ କରିଦିଅ ଯାହା।
ଆଉ ଏଠି ବ୍ରାଇଡାଲର ଏଣ୍ଟ୍ରି ହେଉଛି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।